ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ହୋଇଛି। ଦେଶରେ ବହୁ ଦଶନ୍ଧି ପରେ କୌଣସି ସଂଖ୍ୟାଗରିଷ୍ଠ ସରକାରକୁ ଲଗାତାର ଦ୍ୱିତୀୟ ଥର ପାଇଁ ଦେଶବାସୀ ପୂର୍ଣ୍ଣ ସହମତ ସହିତ ଶାସନଭାର ଅର୍ପଣ କରିଥିବାକୁ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଡିଓ ବାର୍ତ୍ତା ଜରିଆରେ କରୋନା ସଂକ୍ରମଣ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି। ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଭାରତ ଗତି କରୁଛି, ଆଗକୁ ଅନେକ ଆହ୍ୱାନ ରହିଛି। ବର୍ତ୍ତମାନ ସ୍ଥିତିରେ ଆତ୍ମନିର୍ଭରଶୀଳ ଆମ ପାଇଁ ଏକ ବଡ଼ ଆହ୍ୱାନ ବୋଲି ମୋଦି କହିଛନ୍ତି। ଅମ୍ଫନ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶାର ପଦକ୍ଷେପକୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ପୂର୍ବରୁ ପତ୍ର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। କରୋନା ସଂକ୍ରମଣ ଯୋଗୁଁ ସର୍ବସାଧାରଣକୁ ଆସି କୃତଜ୍ଞତା ଜଣାଇ ପାରୁନଥିବାରୁ ପତ୍ର ମାଧ୍ୟମରେ ପ୍ରଣାମ ଜଣାଉଛି ବୋଲି ମୋଦି ଲେଖିଛନ୍ତି। ଏହି ପତ୍ରରେ ବିଗତ ବର୍ଷେ ମଧ୍ୟରେ କେନ୍ଦ୍ର ସରକାର କରିଥିବା କାର୍ଯ୍ୟ ଏବଂ 2014ରୁ କ୍ଷମତାକୁ ଆସିବା ପରେ କ'ଣ ସବୁ ବଡ଼ ପଦକ୍ଷେପ ନିଆଯାଇଛି ସେ ନେଇ ଲୋକଙ୍କୁ ପୂରା ହିସାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାମଧନ୍ଦା ବନ୍ଦ ଥିବାରୁ ପରିବାର ପ୍ରତିପୋଷଣ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦାଦନ ପ୍ରବଣ ଜିଲ୍ଲା ବଲାଙ୍ଗୀରର ମୁରିବାହାଲ, ତୁରେକେଲା ଏବଂ ବଙ୍ଗୋମୁଣ୍ଡା ବ୍ଲକର ଲୋକେ। ଏଭଳି ପରିସ୍ଥିତିରେ ବିଜୁଳି ବିଲ୍ ଆଦାୟ କରାଯାଉଥିବାରୁ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଏନେଇ କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଲକଡାଉନ ସମୟରେ ବିଜୁଳି ବିଲ୍ ଛାଡ଼ କରିବା ନେଇ ଦାବିପତ୍ର ଦେଇଛନ୍ତି।
କରୋନା ମହାମାରୀ ଲାଗି ଲକଡାଉନ୍ ଅଛି, ଆଉ ଏଇ ସମୟରେ ଲୋକଙ୍କର ପାଖେ ପଇସା ନାହିଁ, ତାଙ୍କର କମେଇ ଧମେଇ ବନ୍ଦ ଅଛି। ଏଇ ସମୟରେ ବିଜୁଳି ବିଲ୍ କଲେକ୍ସନ୍ କରାଯାଉଛି, ତ ବିଜୁଳି ବିଲ୍ଟା ତୁରନ୍ତ ବନ୍ଦ ହେବାର କଥା ଏବଂ ଲକଡାଉନ୍ ପିରିୟଡ଼ରୁ ଯେନ୍ ପର୍ଯ୍ୟନ୍ତ ଏହାର ପ୍ରଭାବଟା ଜାରି ରହିବା ସେତିକି ଦିନ ଦୀର୍ଘ 6 ମାସ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ପିରିୟଡ଼ର ମାଫ ହେବାର କଥା, ଆଉ ଏଇଟା ତୁରନ୍ତ କଲେକ୍ସନ୍ ବନ୍ଦ ହେବାର କଥା।
ଆମ ଏଇଟା ଗୋଟେ ଦାଦନ ପ୍ରବଣ ଅଞ୍ଚଳ ଅଛେ। ବହୁତ ଲୋକ ଏନେ କାମ ଧନ୍ଦା ନେଇ ପାଇବାର୍, କାମ ଧନ୍ଦା ନେଇ ପାଇକରି ଦାଦନ ଖଟି କରି ଚଲସନ୍। ତ ଏନେ ଇଲେକ୍ଟ୍ରିକ୍ ଅଫିସ୍ ବାଲେ ଜୋର ଜବରଦସ୍ତ ଲୋକମାନଙ୍କ ଠାନୁ ଇଲେକ୍ଟ୍ରିକ୍ ବିଲ୍ର ପଇସା କଲେକ୍ସନ୍ କରୁଛନ୍। ତ ଆମେ ତ ଖାଇବାର୍ ଲାଗି ନେଇ ପାଇବାର୍ ଆଜ୍ଞା, ପଇସା କେନ୍ ଆଡ଼ୁ ଦେମୁ?
ସରକାରଙ୍କ ୱେସ୍କୋ ଘରୋଇକରଣ ପଦକ୍ଷେପକୁ ବିରୋଧ କରି ଟିଟଲାଗଡ଼ ହୀରା ଜିଟିଡି ଶ୍ରମିକ ସଂଘ କାର୍ଯ୍ୟାଳୟରେ ସଭା ଆୟୋଜିତ ହୋଇଛି। ଏ ସଭାରେ ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଭଳି ବିଭିନ୍ନ ଜିଲ୍ଲାରୁ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନେସ୍କୋ ପରେ ସରକାର ୱେସ୍କୋକୁ ଘରୋଇକରଣ କରିବାକୁ ଯୋଜନା କରୁଛି, ହେଲେ ବିଜୁଳି ବିଭାଗର ଠିକା କର୍ମଚାରୀ ଓ ପୁନଃ ଥଇଥାନରେ ନିଯୁକ୍ତି ପାଇବାକୁ ଥିବା ବ୍ୟକ୍ତିଙ୍କୁ ନିଯୁକ୍ତି ଦେଉନାହାନ୍ତି କିମ୍ବା ରେଗୁଲାର କରୁନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛି ସଂଘ।
ଆମେ ଘରୋଇକରଣ ହେବା ପୂର୍ବରୁ ଆମର ଯେଉଁ ୱେସ୍କୋରେ କାମ କରୁଥିବା ଶ୍ରମିକ କର୍ମଚାରୀମାନେ, ଯେଉଁମାନେ କି ପ୍ରକୃତରେ ବର୍ତ୍ତମାନ ସେ 694 ଯେଉଁ ପଦବୀ ସୃଷ୍ଟି କରିଛନ୍ତି ଆମର ବିଦ୍ୟୁତ ସଂସ୍ଥାରେ, ଏଇ ୱେସ୍କୋରେ, ସେମାନଙ୍କୁ ନିୟମିତ କରାଯାଉ। ତାର ସାଙ୍ଗକୁ ଆମର ଗ୍ରିଡ଼ରେ ଯେଉଁମାନେ କାମ କରୁଛନ୍ତି ଟେକ୍ନିକାଲ ନନ୍ ଟେକ୍ନିକାଲ ଷ୍ଟାଫ୍କୁ ଆମର ୱେସ୍କୋ ତାର ନିଜର କଣ୍ଟ୍ରାକ୍ଚୁଆଲ ୱାର୍କର ଭାବରେ ନିଯୁକ୍ତି ଦେଉ ଏବଂ ତାପରେ ଆମର ଯାହା ସମସ୍ୟା ରହିଛି ସେ ସମସ୍ୟାର ନିଦାନ ହେଉ। ଆମର ଖାଲି ଥିବା ପଦବୀ, ଆମର ଲିଗାଲ ହେୟାର ଉତ୍ତରାଧିକାରୀମାନଙ୍କୁ ଚାକିରି ଦେବା ପରି ସମସ୍ତଙ୍କୁ ନିୟମିତ ଚାକିରି ଏବଂ ତା ସାଙ୍ଗକୁ ଉତ୍ତରାଧିକାରୀଙ୍କୁ ଚାକିରି ଏସବୁ ଦେବା ପାଇଁ ଆଜି ଆମେ ଦାବି ରଖୁଛୁ।
ଶିକାଗୋରୁ ଦିଲ୍ଲୀ ଭାୟା ହୋଇ ଭୁବନେଶ୍ୱରରେ ପହଞ୍ଚିଥିଲା ଏୟାର ଇଣ୍ଡିଆ ବିମାନ। ଭୋର 4:30 ବେଳେ ଏହି ବିମାନଟି ଆସିଥିବା ବେଳେ ଏଥିରେ 137 ଜଣ ପ୍ରବାସୀ ଓଡ଼ିଆ ଯାତ୍ରୀ ଆସିଥିଲେ। ତେବେ ସକାଳ 6:30 ବେଳେ ବିମାନଟି ପୁଣି ଦିଲ୍ଲୀ ଫେରିଯାଇଛି। ଗଜପତି ଜିଲ୍ଲାରେ ଲକଡାଉନର ପ୍ରଭାବ ସାପ୍ତାହିକ ହାଟ ବ୍ୟବସାୟୀଙ୍କ ଉପରେ ପଡ଼ିଛି। ମୋହନା ବ୍ଲକ ଚାନ୍ଦିପୁଟ, ଚନ୍ଦ୍ରଗିରି, ଲୁହାଗିଡ଼ି, ଅଡ଼ବା ସମେତ ବିଭିନ୍ନ ସ୍ଥାନରେ ସାପ୍ତାହିକ ହାଟ 2 ମାସ ଧରି ବନ୍ଦ ରହିଛି। ଫଳରେ ଶହ ଶହ ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ସେମାନଙ୍କ ପରିବାର ଚଳିବା କଷ୍ଟକର ହେଉଥିବା ବେଳେ ଏବେ ସରକାର ହାଟ ଖୋଲିବା ଲାଗି ଅନୁମତି ଦେବାକୁ ଦାବି କରିଛନ୍ତି ବ୍ୟବସାୟୀଗଣ। ଲକଡାଉନ ନିୟମ ଅନୁସାରେ ସାମାଜିକ ଦୂରତା ରଖି ହାଟ ଖୋଲିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉ ବୋଲି ବ୍ୟବସାୟୀମାନେ କହିଛନ୍ତି।
ଆମର ଗଜପତି ଜିଲ୍ଲାରେ ଉଦୟଗିରି ବ୍ଲକରେ ରାମଗିରି, ଉଦୟଗିରି ହାଟ ହେଉଛି, ଖଜୁରୀପଦା, ନୂଆଗଡ଼ ବ୍ଲକରେ ମଧ୍ୟ ହାଟ ହେଉଛି। ଆମର ମୋହନା ବ୍ଲକ କାହିଁକି ପାଇଁ ପ୍ରଶାସନ କାହିଁକି ଅନୁମତି ଦେଉନାହାନ୍ତି? ଆଉ ସେଇଟା କାହା ଦ୍ୱାରା ଏଇଟା ଚାଲିଛି? ଆମେ ନିବେଦନ କରୁଛୁ ଯେ ଆମର ମୋହନା ବ୍ଲକରେ ଯେଉଁ 5ଟା ହାଟ କି 4ଟା ହାଟ ହେଉଛି, ସେତିକି ପାଇଁ ଅନୁମତି ମିଳୁ।
ଯେ ଏ ହାଟ ଗୁଡ଼ିକୁ ଚାଲୁ କରନ୍ତୁ, ତାହେଲେ ଆମେ ଛୋଟିଆ ବ୍ୟବସାୟୀମାନଙ୍କର ଆର୍ଥିକ ଅବସ୍ଥା ବହୁତ ଉନ୍ନତି ହେବ। ଆମର ଏଇଠି 32ଟା ପଞ୍ଚାୟତର ଲୋକମାନେ ଆସିକି ଏ ହାଟ ଉପରେ ନିର୍ଭରଶୀଳ ସାର୍। ତ ଏଇଠି ଚୋଡ଼ଙ୍ଗପୁର, ଆମର ଅନ୍ତରବା, ଏପଟ ଗୁମିଗୁଡ଼ା, ତାପରେ ଚାନ୍ଦିପୁର, ଶିଙ୍କୁଳିପଦର, ଏପଟ ଉଦୟଗିରି, ରାମଗିରି, ଏସବୁ ବ୍ୟବସାୟୀମାନେ ଆସନ୍ତି, ଲୋକମାନେ ବି ଆସନ୍ତି।
ଚଳିତ ବର୍ଷ ରଥଯାତ୍ରାକୁ ନେଇ ଜୟପୁରଠାରେ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ବେଶ୍ ସତର୍କତାର ସହ ନୀତିକାନ୍ତି ପାଳନ ପାଇଁ ଏଥିରେ ଆଲୋଚନା ହୋଇଥିଲା। ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ ହୋଇ 108 ଗରା ସୁବାସିତ ଜଳରେ ସ୍ନାନ କରି ହାତୀ ବେଶରେ ସଜ୍ଜିତ ହେବେ। ଏହାପରେ ରଥକଳାରେ ରଥ ନିର୍ମାଣ କାମ ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହା ସହିତ ଯେଉଁମାନେ ନୀତିକାନ୍ତିରେ ରହିବେ ସମସ୍ତଙ୍କର କୋଭିଡ ଟେଷ୍ଟ ହେବାର ନିଷ୍ପତ୍ତି ହୋଇଛି। ଆୟୋଜିତ ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଉପଜିଲ୍ଲାପାଳ ଲୋକନାଥ ଦଳବେହେରା, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ।
ଯଦି ଫ୍ୟୁଚରରେ ଜୁନ୍ 1 ପରେ ରିଲାକ୍ସେସନ୍ ହେବ ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ଅନୁସାରେ ଆମେ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ଆମର ନିଶ୍ଚିତ ନାହିଁ କେମିତି ହେବ, କିନ୍ତୁ ଆମେ ପ୍ରସ୍ତୁତି ରହିଛୁ। ଯଦି ଅନୁମତି ଦିଅନ୍ତି ଆପଣ, ଟ୍ରାଡ଼ିସନାଲ୍ ଯେମିତି ହେଉଥିଲା ପ୍ରତିବର୍ଷ ଆମର ସେମିତି ହେବ, କିନ୍ତୁ।
ସାଧାରଣ ବ୍ୟବସ୍ଥା କିଛି କରାଯାଇ ନାହିଁ, କାରଣ ଯେପରି ଭାବରେ ହଜାର ହଜାର ଲୋକ ଆସିବେ, ସମ୍ଭାଳିବାଟା ମୁସ୍କିଲ ହେଇପାରିବନି। ଯଦି ପୁରୀରେ ଦର୍ଶନ ଦେବେ ଠାକୁର, ତାହେଲେ ଆମେ ଏଇଠି ଦେବୁ। ପୁରୀ ଯାହା ନିଷ୍ପତ୍ତି ନେବ, ଆମେ ତାକୁ ସେ ନିଷ୍ପତ୍ତିରେ ଆମେ କରିବୁ।
କରୋନାକୁ ନେଇ ଚାରିଆଡ଼େ ଲକଡାଉନ୍ ଥିବାବେଳେ କ୍ଷତିଗ୍ରସ୍ତ ହୋଇଛି ହୋଟେଲ ଶିଳ୍ପ। ଏହା ଉପରେ ନିର୍ଭର କରି ଚଳୁଥିବା କର୍ମଚାରୀ, ରୋଷେଇଆମାନେ ହଇରାଣ ହେଉଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ କୋହଳ ହେବା ପରେ ଧୀରେ ଧୀରେ ଗାଡ଼ି ମଟର, ଟ୍ରେନ୍ ଚଳପ୍ରଚଳ କରୁଛି। ଏପରି କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାର ବ୍ୟବସାୟୀ ପେଣ୍ଠସ୍ଥଳୀ ବ୍ରହ୍ମପୁରକୁ ବିଭିନ୍ନ ସ୍ଥାନରୁ ଲୋକେ ଆସୁଥିବା ବେଳେ ରହିବା ସହ ଖାଇବାକୁ ପାଉନଥିବା ଅଭିଯୋଗ ହୋଇଛି। ଏଣୁ ହୋଟେଲ ମାଲିକମାନେ ବିଏମ୍ସି କମିଶନରଙ୍କୁ ଭେଟି ହୋଟେଲ ଖୋଲିବାକୁ ଦାବି କରିଛନ୍ତି।
10-15 ଲୋକ କାମ କରୁଥିଲେ, ସବୁ ଗାଁ ଗାଁ ପଳେଇଛନ୍ତି। ଆଉ କିଏ ଆନ୍ଧ୍ରା ଗାଁର, କିଏ କୋରାପୁଟର, କିଏ କ'ଣ ସବୁ ଅଛନ୍ତି। ଆମର ଟିଫିନ୍ ଇଡ଼ଲି, ପୁରୀ, ଉପମା, ଦୋସା ଏସବୁ ହେଉଥିଲା। ଭାତ, ଡାଲି, ତରକାରୀ, ମିଲ୍ସ ଆଇଟମ୍, ଭଜା। ୱାର୍କର ମାନଙ୍କ ତାଙ୍କର ଅସୁବିଧା ହେବ, ତାଙ୍କ ଚଳିବାର ଅସୁବିଧା ହେବ, ତାଙ୍କ ବଞ୍ଚିବାର ଅସୁବିଧା, ଗରିବ ଲୋକ।
ବର୍ତ୍ତମାନ ବ୍ରହ୍ମପୁରର ମେନ୍ ପ୍ରୋବ୍ଲେମ୍ ହେଉଛି ଗାଡ଼ି ଆସିଲାଣି, ରେଲ ଆସିଲାଣି, ଅଫିସିଆଲି କାମ ପାଇଁ ଲୋକମାନେ ଆସୁଛନ୍ତି। ସେମାନେ ବର୍ତ୍ତମାନ ରହିବା ପାଇଁ ବହୁତ ପ୍ରୋବ୍ଲେମ୍, ସେମାନେ ବହୁତ ପ୍ରେସର ପକାଉଛନ୍ତି, ଆମେ ରହିପାରୁନୁ, ଖାଇବାକୁ ମିଳୁନି। ଖାଇବାକୁ କେଉଁଠି ହେଲେ ପାର୍ସଲ ଖାଇଦିଅନ୍ତି, କିନ୍ତୁ ରହିବା ପାଇଁ ବହୁତ ପ୍ରୋବ୍ଲେମ୍ ଅଛି। କାହିଁ ସନ୍ଧ୍ୟା 6ଟା ପରେ ଆଉ ଗାଡ଼ି ତାଙ୍କ ପାଖକୁ ଯାଇପାରୁନି।
କଥା ହେଉଛି, ଆମକୁ ଯଦି ପରମିସନ୍ ମିଳିବ ହୋଟେଲ ଚଲାଇବା ପାଇଁ, ଆମେ ଇମିଡ଼ିଏଟ୍ ବହୁତ କିଛି କଲ୍ସ ଆସୁଛି, ଏନକ୍ୱାରି ଆସୁଛି ରିଜର୍ଭେସନ୍ସ ପାଇଁ।
ଏଇଟା ହେଉଛି ଲୋକମାନଙ୍କ
ଆଉ ଇଣ୍ଟ୍ରାଷ୍ଟେଟ୍ ବସ୍ ସବୁ ଚାଲିଲାନି, ଟ୍ରେନ୍ ଯାକୁ ଚାଲି ଆସୁଛି। ଏସବୁକୁ ବହୁତ ଗୁଡ଼ିଏ କ୍ୱାରିସ୍ ଆସୁଛି ଆମକୁ ଆକୋମୋଡେସନ୍ସ ପାଇଁ। କିଏ ବାହାରୁ ଆସିଲା, ଇମିଡ଼ିଏଟଲି ରାତି ରାତି ଫେରି ପାରିବନି, ସେ ବ୍ରହ୍ମପୁର ରହିବାକୁ ଚାହୁଁଛନ୍ତି, କିନ୍ତୁ ଆକୋମୋଡେସନ୍ ନାହିଁ। ଆମକୁ ସେ ବିଷୟରେ ବହୁତ କିଛି କଲ୍ ଆସୁଛି। ସେଇଟା ଆମେ ଚାହୁଁଛୁ କି ଏଇଟା ଯେତେ ଜଲ୍ଦି ହେବ ଆମକୁ ପରମିସନ୍ ଦେଲେ ଆମେ ଚଲେଇ ପାରିବୁ, ଲୋକଙ୍କର ମାନେ ସାଟିସ୍ଫ୍ୟାକ୍ସନ୍କୁ ହିସାବରେ ଆମେ ହେଲ୍ପ କରିପାରିବୁ, ଆମେ ବି ନିଜେ ବି ବିଜନେସ୍ ଚାଲିବ, ଯେଉଁଟାକି ଆମେ ଏଇଟା ୱିନ୍ ୱିନ୍ ସିଚୁଏସନ୍ ସମସ୍ତ ପାଇଁ ହେବ।
ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ତାମିଲନାଡୁ, ହାଇଦ୍ରାବାଦ, ସୁରତ ଏବଂ ତେଲେଙ୍ଗାନାରୁ 34 ଜଣ ପ୍ରବାସୀ ଓଡ଼ିଆ ମୋହନାକୁ ଫେରିବା ପରେ ଲିଲିଗଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଯାଇଛି। ହେଲେ ସେଣ୍ଟରରେ ନିୟମିତ ଭାବେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ସେଣ୍ଟରରେ ରହୁଥିବା ଲୋକଙ୍କ ସ୍ୱାବ୍ ଟେଷ୍ଟ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଅସହ୍ୟ ତାତିରେ ଆଉଟ ପାଉଟ ହେଉଛନ୍ତି ଅନୁଗୁଳ ସହରବାସୀ। ଗତ ସପ୍ତାହ ଧରି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଆସୁଛି। ଦିନ 10ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଥିବା ଦେଖିବାକୁ ମିଳିଛି। ଗୁଳୁଗୁଳି ଏବଂ ଝାଞ୍ଜି ପବନ ସହରବାସୀଙ୍କୁ ହନ୍ତସନ୍ତ କରୁଥିବା ବେଳେ ସହରରେ ପାନୀୟ ଜଳ ଅସୁବିଧା ଦେଖାଦେଇଛି। ଖରାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଜଳଛତ୍ର ଖୋଲିବା ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ। ଏହା ସହ ସହରରେ ବନୀକରଣ କରିବା ପାଇଁ ମଧ୍ୟ ଦାବି ହୋଇଛି।
ଇଣ୍ଡଷ୍ଟ୍ରିଆଲାଇଜେସନ୍ ବହୁତ ଜୋରରେ ଏଠି ହେଇଛି, ସେଇ ଅନୁପାତରେ ଏଠି ପ୍ଲାଣ୍ଟେସନ୍ ହେଇନାହିଁ ବୋଲି ମୁଁ ବିଶ୍ୱାସ କରୁଛି, ଯେତିକି ପ୍ଲାଣ୍ଟେସନ୍ ହେବା କଥା। ଏବଂ ଗ୍ରାଉଣ୍ଡ ୱାଟର ଯେତିକି ଅନୁଗୁଳରେ ଜଳାଶୟ ଥିଲା ସବୁ ପୋତି ହେଇଯାଇଛି, ତାକୁ ଉଦ୍ଧାର କରାଯାଉ ନାହିଁ, ତେଣୁ ଗ୍ରାଉଣ୍ଡ ୱାଟର ମଧ୍ୟ କମିଯାଇଛି। ତେଣୁ ଅନୁଗୁଳର ଏ ଗରମର ମୁଖ୍ୟ କାରଣ ହେଲା ଡିଫରେଷ୍ଟେସନ୍ ଏବଂ ପାଣିର ଜଳାଶୟ ଗୁଡ଼ାକର ଉଦ୍ଧାର ନ ହେବାରୁ ଏଇଟା।
40 ଡିଗ୍ରୀ ଉପରେ ଗତ ସପ୍ତାହ ହେବ ଅନୁଗୁଳ ତାପମାତ୍ରା ହଠାତ୍ କି ବଢ଼ିଯାଇଛି। ଏ ଲକଡାଉନ୍ ଭିତରେ ବି ପ୍ରଶାସନ ଭୁଲି ଯାଇଛି, କେଉଁଠି ଜଳଛତ୍ର ହୋଇନାହିଁ। ଘରୁ ବାହାରିଲେ ବହୁତ ଭୟ ଲାଗୁଛି, ଆଉ ଘରୁ ବାହାରିଲେ ଗୋଟେ ଓଦା କପଡ଼ା ଆଉ ପାଣି ବୋତଲ ଧରି ବାହାରିବାକୁ ପଡ଼ୁଛି। ଏଇ ହଠାତ୍ କି ଯେଉଁ ତାପମାତ୍ରା ବୃଦ୍ଧି ହେଇଛି, ତା'ର ଗୋଟେ ମାତ୍ର କାରଣ ଅନୁଗୁଳରେ ଆବଶ୍ୟକ ହିସାବରେ ପ୍ଲାଣ୍ଟେସନ୍ ହେଉନାହିଁ।
ନିଆଳି କୋର୍ଟ ବାର ଆସୋସିଏସନ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। କୋର୍ଟ ପରିସରରେ ମୁଖ୍ୟ ଅତିଥି ଭାବେ ସିଭିଲ ଓଜେଏମ୍ ଏଫ୍ସି ନିଆଳିର ନ୍ୟାୟାଧୀଶ ପ୍ରଜ୍ଞାଲଳିତ ମିଶ୍ର ଯୋଗ ଦେଇଥିଲେ। ନିଆଳି ତହସିଲଦାର, ବିଡିଓ, ସାମ୍ବାଦିକ, ପୋଲିସ କର୍ମଚାରୀ, ଡାକ୍ତରମାନଙ୍କୁ ଉତ୍ତର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ୱାରେଣ୍ଟିନ୍ ଅବଧି ଶେଷ ପରେ ନିଜ ନିଜ ଘରକୁ ଫେରିଛନ୍ତି ପ୍ରବାସୀ ଶ୍ରମିକ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗମ୍ଭାରିଆ ଗ୍ରାମ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଭିନ୍ନ ରାଜ୍ୟରୁ ପ୍ରାୟ 25 ପ୍ରବାସୀ ଶ୍ରମିକ ରହୁଥିଲେ। ତେବେ ସେମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବା ପରେ ନିଜ ଘରକୁ ଫେରିଯାଇଛନ୍ତି ପ୍ରବାସୀ ଶ୍ରମିକମାନେ। ବାଲେଶ୍ୱର ସହରରେ କୁଢ଼ କୁଢ଼ ଅଳିଆ, ଗଳିକନ୍ଦି ହେଉ କି ମୁଖ୍ୟ ରାସ୍ତା ହେଉ, ଅଳିଆ ଗଦା ହୋଇଥିଲେ ମଧ୍ୟ ସଫା ହେଉନଥିବା ଅଭିଯୋଗ କରିଛନ୍ତି ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତି ରତ୍ନାକର ଦାସ। କିଛି ମାସ ପୂର୍ବରୁ ବାଲେଶ୍ୱର ସହରକୁ ସଫାସୁତୁରା କରିବା ପାଇଁ କଟକର ଏକ ଏଜେନ୍ସିକୁ ଟେଣ୍ଡର ଦିଆଯାଇଥିଲା। ସେପଟେ ଅଭିଯୋଗ ନେଇ ବାଲେଶ୍ୱର ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଜଣାଇବା ପରେ ତୁରନ୍ତ ଅଳିଆ ସଫା କରାଯାଇଥିଲା।
ଏଟା ସାମୟିକ ଭାବରେ ଏ ଘଟଣାଟା ଘଟିଥିଲା, ଆଉ ତାକୁ ଆମେ ଆମ ଜ୍ଞାତକୁ ଆସିଲା ପରେ, ନଲେଜକୁ ଆସିଲା ପରେ ତାର ପ୍ରତିକାର କରାଯିବ।
ତିରୁପତିରୁ ବିହାର ଯାଉଥିବା 16 ପ୍ରବାସୀ ଶ୍ରମିକଙ୍କୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଦ୍ୱାରା ଗାଡ଼ି କରାଯାଇ ବିହାର ପଠାଯାଇଛି। ବୌଦ୍ଧରେ ଅଟକିଥିବା ଏହି ପ୍ରବାସୀ ଶ୍ରମିକମାନେ ଗତ 7 ଦିନ ତଳେ ଏକ ଟ୍ରକରେ ବିପଜ୍ଜନକ ଭାବେ ଯାତ୍ରା କରୁଥିବା ବେଳେ ବୌଦ୍ଧଠାରେ ଅଟକ ରଖି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଇଥିଲା ପ୍ରଶାସନ। ତେବେ 7 ଦିନ ପରେ ସବୁ ବ୍ୟବସ୍ଥା କରି ପ୍ରଶାସନ ଏମାନଙ୍କୁ ଘରକୁ ପଠାଉଥିବା ସୂଚନା ଦେଇଛନ୍ତି ନିର୍ବାହୀ ଅଧିକାରୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗଡ଼ି ହାଇସ୍କୁଲ ସଙ୍ଗରୋଧରୁ ମୁକ୍ତ ହେଲେ 32 ଜଣ ଅନ୍ତେବାସୀ। କେନ୍ଦ୍ରର 53 ଜଣ ଅନ୍ତେବାସୀଙ୍କ ମଧ୍ୟରୁ 32 ଜଣ ଅନ୍ତେବାସୀଙ୍କ 21 ଦିନ ରହଣି ଅବଧି ଶେଷ ହେବା ପରେ ସେମାନଙ୍କୁ ଘରେ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ରହିଛି। ହାଇଦ୍ରାବାଦରୁ ଏହି ଶ୍ରମିକମାନେ ଆସିଥିବା ବେଳେ କ୍ୱାରେଣ୍ଟାଇନ୍ରେ ରହିବା ବେଳେ ଭଲ ଅନୁଭୂତି ବଖାଣିଛନ୍ତି। ଅନ୍ତେବାସୀମାନଙ୍କୁ ସଙ୍ଗରୋଧ କେନ୍ଦ୍ରର କର୍ମଚାରୀମାନେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ସଠିକ୍ ସେବା ଯୋଗାଇଥିବା କହିଛନ୍ତି। ରୋଜଗାରିଆ ପୁଅକୁ ହରାଇଲେ ବୁଢ଼ା ବାପା ମା। ଗୁଜରାଟ ସୁରଟରେ ପୁଅ କାମ କରୁଥିବା ବେଳେ ଲକଡାଉନ ପାଇଁ ଘରକୁ ଫେରିପାରିଲା ନାହିଁ। ସେଠାରେ ଦେହ ଖରାପ ଥିବା ବେଳେ ମୃତ୍ୟୁ ହେଲା। ଏଭଳି କ୍ଷେତ୍ରରେ କିଭଳି ଚଳିବେ ସେ ନେଇ ଚିନ୍ତାରେ ପୁରା ପରିବାର। ଏଭଳି ଘଟଣା ଘଟିଛି ଗଞ୍ଜାମ ଧରାକୋଟ ବ୍ଲକ ଝରପାରି ପଞ୍ଚାୟତ ବାଡୋଳା ଗାଁରେ। ଏହି ଗାଁର କୃଷ୍ଣ ବିଷୋୟୀ ସୁରତରେ ରହି ସୂତାକଳରେ କାମ କରୁଥିଲେ। ସେଠାରେ କରୋନା ସଂକ୍ରମଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେ ଘରର ଏକମାତ୍ର ରୋଜଗାରିଆ ଥିବାରୁ ଏବେ ଚିନ୍ତାରେ ପୁରା ପରିବାର। କାରଣ କୃଷ୍ଣଙ୍କ ପତ୍ନୀଙ୍କ କୋଳରେ ଏବେ 12 ମାସର ପିଲା। ବୃଦ୍ଧ ବାପା ଓ ମା, ବିଧବା ପତ୍ନୀ ଓ କୁନି ପୁଅକୁ ନେଇ ପରିବାର ପ୍ରତିପୋଷଣ ହେବ କେମିତି? ସରକାରୀ ସହାୟତା ନେଇ ଦାବି କରିଛନ୍ତି ପରିବାର ଲୋକେ।
ମୋ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ, ମୁଁ ତାଙ୍କେ ଦେଇ ଧରିକି ଚଳିବି। ଆମେ କିପରି ବଞ୍ଚିବୁ ସେ ବ୍ୟବସ୍ଥା କର। ମୋର 12 ମାସର ଛୁଆଟେ ଅଛି, ମୁଁ ତାକୁ ଧରି କିପରି ବାଟ ଚାଲିବି?
କରୋନା ରିପୋର୍ଟ ବାହାରିକିରି 9 ଦିନ ଜଇନ ହେଇକି ରହିଲା, ତାପରେ ମରିଗଲା। ତାପରେ ଗାଁ ବାଲା ଥିଲେ, ମୋତେ ରପଟ ଦେଲେ ଯେ ପୁଅ ତୁମର ସରିଗଲା ବୋଲି। ସେଥିରୁ ମୁଁ ଭାଙ୍ଗି ପଡ଼ିଲି, ଆଉ କିଛି ସାହା ମୋତେ ନାହିଁ।
ଆଜ୍ଞା, କୃଷ୍ଣ ଭାଇ ମରିଗଲେ। ଏବେ ତାଙ୍କର ବୃଦ୍ଧ ବାପା ମା' ଯେଉଁମାନେ କି କାମ କରିବାକୁ ବହୁତ ଅକ୍ଷମ, ଆଉ 12 ମାସର ଗୋଟେ ଶିଶୁ, ଛୋଟ ଶିଶୁ। ତ ଏବେ ଆମମାନଙ୍କ ପାଖରେ ଗୋଟେ ଏକମାତ୍ର ପ୍ରଶ୍ନ, ସେ ପରିବାର ବର୍ତ୍ତମାନ ଖାଇବେ କ'ଣ, ବଞ୍ଚିବେ କେମିତି?
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବରପୁର ବିଜ୍ଞାନ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ 24 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। କରୋନା ମହାମାରୀ ସମୟରେ ଲକଡାଉନ କାରଣରୁ ରକ୍ତଦାନ ଶିବିର ଆୟୋଜିତ ହୋଇପାରୁନାହିଁ। ଫଳରେ ରକ୍ତଭଣ୍ଡାରରେ ରକ୍ତ ଅଭାବ ଦେଖାଦେଇଛି। ଏନେଇ ଭଞ୍ଜନଗର ଉପଖଣ୍ଡ ଅଧୀନରେ ଥିବା ସମସ୍ତ ଥାନାର ପୋଲିସ ଅଧିକାରୀଙ୍କୁ ରକ୍ତଦାନ ଶିବିର ଆୟୋଜନ କରିବାକୁ ପରାମର୍ଶ ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ। କରୋନା ଭଳି ମହାମାରୀ ସମୟରେ ବିବାହ ଖର୍ଚ୍ଚ କାଟ କରି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କଲେ ନବଦମ୍ପତି। ବରଗଡ଼ ପଦ୍ମପୁରର ନବଦମ୍ପତି ପ୍ରଶାନ୍ତ ପୃଷ୍ଟି ଏବଂ ତାଙ୍କ ପତ୍ନୀ ନୀଳିମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି 50,000 ଟଙ୍କା। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏହି ଦମ୍ପତି ରିଲିଫ ଫଣ୍ଡକୁ ଟଙ୍କା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସମଲିଙ୍ଗୀ ବାହାଘର ବିବାହ ବନ୍ଧନରେ ଆବଦ୍ଧ ହେଲେ ଦୁଇ ଜଣ ଯୁବତୀ। ଦୁର୍ଗାଦେବୀଙ୍କୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହୋଇଛନ୍ତି ଦୁଇ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ଏହି ସମଲିଙ୍ଗୀ ବାହାଘରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ ବାହାଘର ପାଇଁ ଶଙ୍ଖ ମୋହରି ବାଜିନଥିଲା କି ହାତ ଗଣ୍ଠି ପଡ଼ିନଥିଲା, କଉଡ଼ି ଖେଳ ହୋଇନଥିଲା କି ହୋମ ମଧ୍ୟ ହୋଇନଥିଲା। ମନ୍ଦିରରେ ପରସ୍ପର ବେକରେ ବରଣମାଳା ପିନ୍ଧାଇ ମଥାରେ ସିନ୍ଦୁର ଦେଇ ଦୀର୍ଘ ବର୍ଷର ପ୍ରେମକୁ ସାର୍ଥକ କରିଛନ୍ତି ଦୁଇ ଯୁବତୀ। ଗତ 3 ମାସ ହେଲା ଉଭୟ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଏନେଇ ପାଟକୁରା ଥାନାରେ ଅଭିଯୋଗ ପରେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରିଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା କୃଷକ ସାଥୀମାନଙ୍କୁ ନେଇ ଏକ ଜରୁରୀ ବୈଠକ ଆୟୋଜିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗୋପଛକ ନିକଟ କମଲ ଭବନ ପରିସରରେ ସମଦୂରତା ଅବଲମ୍ବନ କରି ବୈଠକ କରାଯାଇଥିଲା। କରୋନା ମହାମାରୀ ଏବଂ ଅମ୍ଫନ ବାତ୍ୟା ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଏକର ଚାଷ ଜମିରେ ଧାନ, ବିରି, ମୁଗ, ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏରେ ଗାଁ ଗାଁ ବୁଲି ସିଧାସଳଖ ଯୋଗାଯୋଗରେ ଥିବା କୃଷକ ସାଥୀମାନେ ମଧ୍ୟ ଚାଷୀଙ୍କୁ ସଚେତନ କରାଉଛନ୍ତି। ତେବେ ସରକାରୀ ସ୍ତରରେ କୌଣସି କର୍ମଚାରୀ କ୍ଷୟକ୍ଷତି ସମୀକ୍ଷା କରିନାହାନ୍ତି। ଏନେଇ ବୈଠକରେ ଆଲୋଚନା କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସମସ୍ତ ସମ୍ପର୍କ ଛିନ୍ନ କଲା ଆମେରିକା, ଏହି ଘୋଷଣା କରିଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ଷକୁ କେବଳ 40 ମିଲିୟନ ଡଲାର ଦେଇ ଡବ୍ଲ୍ୟୁଏଚ୍ଓକୁ ଚୀନ ନିଜ ନିୟନ୍ତ୍ରଣରେ ରଖିଛି ବୋଲି ଟ୍ରମ୍ପ ଅଭିଯୋଗ କରିଛନ୍ତି। ଏହା ସହ ଆମେରିକା ଡବ୍ଲ୍ୟୁଏଚ୍ଓକୁ ବର୍ଷକୁ 450 ମିଲିୟନ ଡଲାର ଆର୍ଥିକ ସହାୟତା ଦେଉଥିବା ଉଲ୍ଲେଖ କରିଛନ୍ତି ସେ। ଚୀନ ଉପରେ ବର୍ଷିବା ସହ ଟ୍ରମ୍ପ କହିଛନ୍ତି, ଆମଠାରୁ ଅନେକ ଶିଳ୍ପ ତଥ୍ୟ ଚୋରି କରିଛି ଚୀନ। ତେଣୁ ଆଜିଠାରୁ ଚୀନର କିଛି ବ୍ୟକ୍ତିଙ୍କୁ ଆମେରିକାକୁ ଆସିବାକୁ ଅନୁମତି ମିଳିବ ନାହିଁ ବୋଲି ସେ ଘୋଷଣା କରିଛନ୍ତି। ଏହାଛଡ଼ା ହଂକଂ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଟ୍ରମ୍ପ। ଚୀନ ସରକାର ହଂକଂ ବିରୁଦ୍ଧରେ ନେଉଥିବା ପଦକ୍ଷେପକୁ ସେ ବିରୋଧ କରିଛନ୍ତି। ଏହାଛଡ଼ା କରୋନା ଭାଇରସ ପ୍ରସଙ୍ଗରେ ଚୀନକୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଚୀନ ଏ ଭାଇରସ ବାବଦରେ ବିଶ୍ୱକୁ ନ ଜଣାଇବା ଦ୍ୱାରା ଏହା ମହାମାରୀରେ ପରିଣତ ହେଲା। ଏଥିପାଇଁ ଆମେରିକାରେ ଲକ୍ଷ ଲୋକଙ୍କ ଜୀବନ ଯିବା ସହ ବିଶ୍ୱରେ ଲକ୍ଷାଧିକ ଲୋକଙ୍କ ମୃତ୍ୟୁ ହେଲାଣି। ସେପଟେ ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ଛେଣ୍ଡିପଦା ଅଞ୍ଚଳରେ ଉପଦ୍ରବ କରୁଛନ୍ତି ହାତୀପଲ। 25ଟି ହାତୀକୁ ନେଇ ପଲ ନୂଆଗାଁ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତକାଲି ହାତୀ ପଶି ଆସିଥିବା ବେଳେ ଆଉଳି ନଦୀ ପାର ହୋଇ ନୂଆଗାଁ ଭାଲିଆସାର ଗାଁକୁ ଯାଉଥିବା ଦେଖିବାକୁ ମିଳିଥିଲା।